କନ୍ଧମାଳ ସଂସଦୀୟ କ୍ଷେତ୍ର କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଦୁଇଟି ବୁଥରେ ଆଜି ସାନି ମତଦାନ ହେଉଛି। ବୁଥ ନମ୍ବର 26 କରାସିରା ଏବଂ ବୁଥ ନମ୍ବର 28 ମହେଶ୍ୱର ପିଣ୍ଡାରେ ଆଜି ସାନି ଭୋଟଦାନ ହେଉଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ଦିନ 4ଟା ପର୍ଯ୍ୟନ୍ତ ଚାଲିବ। କିରାସିରା ବୁଥରେ ରିଗିଂ ଅଭିଯୋଗ ହୋଇଥିଲା। ସେହିପରି ଭାବରେ ମହେଶ୍ୱର ପିଣ୍ଡା ବୁଥରେ ଉତ୍ତେଜନା ଲାଗି ମତଦାନ ବନ୍ଦ ରହିଥିଲା। ତେଣୁ ସେଠାରେ ପୁଣି ଥରେ ଆଜି ମତଦାନ ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମତଦାନ ଜାରି ରହିଛି। ଉଭୟ ବୁଥରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଅବଦୁଲ ମହସିନ ଖାନ ଆମ ସହିତ ବୌଦ୍ଧ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସାନି ମତଦାନ କେମିତି କ'ଣ ଚାଲିଛି? କୌଣସି ପ୍ରକାର ବିଶୃଙ୍ଖଳା ଦେଖିବାକୁ ମିଳିଛି କି?
ହଁ, ଦେଖନ୍ତୁ, ବୌଦ୍ଧ ଜିଲ୍ଲାର ଦୁଇଟି ବୁଥରେ ବର୍ତ୍ତମାନ ଯାହା ସାନି ମତଦାନ ଆରମ୍ଭ ହୋଇଛି। ସକାଳ 7ଟାରୁ ଏଇ ଦୁଇଟି ବୁଥରେ ମତଦାନ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଦୁଇଟି ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି। ଦୁଇଟି ବୁଥରେ ମାଜିଷ୍ଟ୍ରେଟ ଉପସ୍ଥିତ ରହିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ଉଭୟ ବୁଥରେ ଦୁଇଟି ସିଆରପିଏଫ ର କମ୍ପାନୀ ମଧ୍ୟ ସେଇଠି ନିୟୋଜିତ କରାଯାଇଛି ଏବଂ ଦୁଇ ଜଣ ଡିଏସପି ଏବଂ ଏସଡିପିଓ, ଏସପି ନିଜେ ରହି ଏ ବୁଥ ଗୁଡ଼ିକ ତଦାରଖ କରୁଛନ୍ତି ଏବଂ ଏ ବୁଥ ଗୁଡ଼ିକରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସମାପନ କରାଯିବ, ସେ ନେଇ ମଧ୍ୟ ପୋଲିସ ଅଧିକାରୀମାନେ ନିଜେ ନିୟୋଜିତ ରହି ନିଜେ ତଦାରଖ କରୁଛନ୍ତି। ଏବଂ ଦେଖନ୍ତୁ, ଯାହା ରହିଥିଲା ଏଇ ଦୁଇଟି ବୁଥରେ, କିରାସିରା ବୁଥ କଥା କହିବାକୁ ଗଲେ, କିରାସିରା ବୁଥରେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଜଣେ ଏଜେଣ୍ଟକୁ ସେଠିକୁ ପୁରାଇ ଦେଇନଥିବାରୁ ସେଇ ବୁଥ ରିଗିଂ ହୋଇଥିବା ଅଭିଯୋଗ କରିଥିଲା ବିରୋଧୀ ଦଳ ଏବଂ ତା ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନ ପକ୍ଷରୁ ଆଉ ଥରେ ଏହି ବୁଥରେ ନିର୍ବାଚନ କରାଯିବା, ମତଦାନ କରାଯିବା ନେଇ ନିର୍ଦ୍ଦେଶ ରହିଥିଲା। ଏବଂ ମହେଶ୍ୱର ପିଣ୍ଡା ବୁଥ ଯାହା ରହିଥିଲା, ବୁଥ ନମ୍ବର 28, ସେଇଠି କାଁ ଭାଁ ଉତ୍ତେଜନା ଦେଖାଯାଇଥିଲା ଏବଂ ଅଧାରୁ ପୋଲିଂକୁ ବନ୍ଦ କରିଦିଆଯାଇଥିଲା। ପୋଲିଂ ବନ୍ଦ କରିଦେବା ଫଳରେ ସେଇ ବୁଥରେ ମଧ୍ୟ ଆଜି ମତଦାନ ଜାରି ରହିଛି ଏବଂ ଏହି ଉଭୟ ବୁଥରେ ବର୍ତ୍ତମାନ ମତଦାନ ସୁରୁଖୁରୁରେ ଜାରି ରହିଛି ବୋଲି ଯାହା ସୂଚନା ରହିଛି।
ନିଶ୍ଚିତ ଭାବରେ ଉଭୟ ବୁଥରେ ସୁରୁଖୁରୁରେ ମତଦାନ ଜାରି ରହିଛି ଏବଂ ଶାନ୍ତି ଶୃଙ୍ଖଳାରେ ଆସି ବର୍ତ୍ତମାନ ଭୋଟ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଆକଳନ କରାଯାଇ ପାରିଛି କି, ମହିଳାଙ୍କ ସଂଖ୍ୟା କେତେ, ପୁରୁଷଙ୍କ ସଂଖ୍ୟା କେତେ, କେତେ ପ୍ରତିଶତ ଭୋଟ ହେଲାଣି ଏ ଦୁଇଟି ବୁଥରେ?
ଦେଖନ୍ତୁ, ଦୁଇଟି ବୁଥ କଥା କହିବାକୁ ଗଲେ, ମହେଶ୍ୱର ପିଣ୍ଡା ବୁଥ ଯାହା ରହିଛି, ସେଇଠି ଟୋଟାଲ ଭୋଟର ରହିଛନ୍ତି 1184 ଜଣ ଏବଂ ସେଥିରୁ 600 ପ୍ଲସ ମହିଳା ରହିଛନ୍ତି। ଏବଂ ବର୍ତ୍ତମାନ ସକାଳୁ ଯାହା ସ୍ଥିତି ରହିଥିଲା, ଯାହା ଆମେ ଦେଖିବାକୁ ପାଇଥିଲୁ, ବହୁ ସଂଖ୍ୟାର ଲୋକ ଲାଇନରେ ଛିଡା ହେଇ ମତଦାନ କରିବାକୁ ଆସିଥିଲେ ଏବଂ ମହିଳାଙ୍କ ପାଇଁ ଅଲଗା ଲାଇନ ଏବଂ ପୁରୁଷଙ୍କ ପାଇଁ ଅଲଗା ଲାଇନ କରି ଏହି ମତଦାନ ବର୍ତ୍ତମାନ ଜାରି ରହିଛି। ଏବଂ ଯାହା 9ଟା ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ସେଇ ବୁଥରେ ପାଖାପାଖି 20% ମତଦାନ ହୋଇସାରିଥିବାର ଯାହା ସୂଚନା ରହିଛି। ଏବଂ ବର୍ତ୍ତମାନ ମଧ୍ୟ ଲୋକ ସେଠି ଲାଇନରେ ଛିଡା ହେଇଛନ୍ତି ଏବଂ ସୁରୁଖୁରୁରେ ମତଦାନ କରୁଛନ୍ତି ଏବଂ ତାହାକୁ ସୁରକ୍ଷା ଦୃଷ୍ଟିରୁ ଦେଖି ପୋଲିସ ଫୋର୍ସ ମଧ୍ୟ ବ୍ୟାପକ ପରିମାଣର ମୁତୟନ କରାଯାଇଛି।
ନିଶ୍ଚିତ ଭାବରେ ସାନି ମତଦାନ ଶାନ୍ତି ଶୃଙ୍ଖଳା ଚାଲିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅବଦୁଲ ମହସିନ ଖାନ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।